ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଓଡ଼ିଶାର ସଂସ୍କୃତିର ଅବଶିଷ୍ଟାଂଶ ଆମେ ପଢ଼ିବା। ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା ହେଇଥାନ୍ତି। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରେ। ବିଭିନ୍ନ ପାରିବାରିକ ଉତ୍ସବ କହିଲେ ବିବାହ, ବ୍ରତ, ମେଳା, ମହୋତ୍ସବ, ଏସବୁ ସମୟରେ ବନ୍ଧୁବାନ୍ଧବମାନେ ଉପସ୍ଥିତି ରହନ୍ତି। ବନ୍ଧୁବାନ୍ଧବମାନଙ୍କର ଉପସ୍ଥିତି ଆମକୁ ବେଶୀ ଆନନ୍ଦ ଆଣିଦିଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଆମ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଲାଘବ କରେ ଅର୍ଥାତ୍ କମେଇ ଦିଏ। ଯେତେବେଳେ ବିପଦ ପଡ଼େ, ସେତେବେଳେ ପଡ଼ୋଶୀମାନେ ସାହାଯ୍ୟର ହାତ ବଢ଼େଇ ଦେଇଥାନ୍ତି, ଅନ୍ୟମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତି, ଯାହାଫଳରେ ବିପଦ ଆମର କମିଯାଏ। ବସନ ଭୂଷଣ ଚଳନୀରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଓ ସରଳ, ଆଡ଼ମ୍ବର ଶୂନ୍ୟ ଓ ସରଳ। ବସନ କଲେ ବେଶଭୂଷା, ଭୂଷଣ କଲେ ଅଳଙ୍କାର, ଚଳଣି କଲେ ଜୀବନଯାତ୍ରା ପ୍ରଣାଳୀ। ଏମାନଙ୍କର ଆଡ଼ମ୍ବର ଶୂନ୍ୟ, ବିଶେଷ ଆଡ଼ମ୍ବର ନଥାଏ, ଏମାନେ ସରଳ ଭାବରେ ଜୀବନଯାପନ କରନ୍ତି। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ବାହାରକୁ ଦେଖେଇ ହେବାକୁ ଛାଡ଼ିଦେଇ ଅନ୍ତର ଭିତରେ ଯେତେବେଳେ ସଦ୍ଗୁଣ ବା ଭଲ ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେଷ୍ଠ ବୋଲି ବିଚାର କରେ। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ସଂସ୍କୃତି ଜୀବନରେ ନାନା ପ୍ରକାର ପରିବର୍ତ୍ତନ ଏବେ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣି ସୃଷ୍ଟି ମଧ୍ୟ ହେଇଛି। ଗାଁ ଗହଳିରେ ଯେଉଁ ପର୍ବ ହେଉନଥିଲା, ଏବେ ସବୁ କରାଯାଉଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଇଛି। ଏହି ପରିବର୍ତ୍ତନର ପ୍ରବାହରେ ବା ପରିବର୍ତ୍ତନର ସ୍ରୋତରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହେଉଛି ଆମର ଲକ୍ଷ୍ୟ। ନିଜର ମୌଳିକତାକୁ ସବୁବେଳେ ବଜାୟ ରଖିବା ପାଇଁ ଓଡ଼ିଆ ଚେଷ୍ଟା କରିଛି ଓ ସେହି ପଥରେ ଅଗ୍ରସର ହେବା ପାଇଁ ଆମେ ସଦାସର୍ବଦା ଲକ୍ଷ୍ୟ ରଖିଛନ୍ତି। ଆଜିକାର କିଛି ଶବ୍ଦାର୍ଥ ବିପରୀତ ଜାଣିବା। ଲାଘବ କମ, ଭୂଷଣ ଅଳଙ୍କାର, ଶ୍ରେୟ ଶ୍ରେଷ୍ଠ, ପ୍ରବାହ କହିଲେ ସ୍ରୋତ, ଅଗ୍ରସର ଆଗକୁ ଯିବା। ବିପରୀତ ଦେଖିବା। ସ୍ନେହ ଘୃଣା, ଯତ୍ନ ଅଯତ୍ନ, ଉପସ୍ଥିତି ଅନୁପସ୍ଥିତି, ସରଳ ଜଟିଳ, ସଦ୍ଗୁଣ ବଦ୍ଗୁଣ, ଅଗ୍ରସର ଅନଗ୍ରସର। ଆଜି ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।